କେଉଟମାନଙ୍କୁ ହଟାଇ ଦିଅ। ଏସସି ତାଲିକାରୁ କେଉଟମାନଙ୍କୁ ହଟାଇ ଦିଅ। ଏସସି ତାଲିକାରୁ ଧୀବରମାନଙ୍କୁ ହଟାଇ ଦିଅ। ସରକାର, ତୁମେ ଆମର ଦାବି ମାନି ନିଅ।
କେଉଟ, କୈବର୍ତ୍ତ ଓ ଧୀବର ଜାତିକୁ ଅନୁସୂଚିତ ଜାତି ତଥା ଅସ୍ପୃଶ୍ୟ ତାଲିକାରୁ ହଟାଇବାକୁ ଦାବି କରି ଲୋଇସିଂହାଠାରେ ଏକ ବିଶାଳ ରାଲି ଓ ସମାବେଶ ଅନୁଷ୍ଠିତ ହୋଇଛି। ଏହି ବିଶାଳ ସମାବେଶ ତଥା ରାଲିକୁ ଲୋଇସିଂହା ଲକ୍ଷଘର ଗଣ୍ଡା ସମାଜ, ଘାସି ଓ ଚମାର ସମ୍ପ୍ରଦାୟର ଲୋକେ ସାମିଲ ହୋଇ ରାଲିକୁ ସଫଳ କରିଥିଲେ। ଅସ୍ପୃଶ୍ୟ ଦଳିତଙ୍କ ପାଇଁ ଉଦ୍ଦିଷ୍ଟ ଅନୁସୂଚିତ ଜାତି ତାଲିକାରୁ କେଉଟ, କୈବର୍ତ୍ତ ଓ ଧୀବର ଜାତିକୁ ହଟାଇବାକୁ ଦାବି ହୋଇଛି। ଓଡ଼ିଶା ରାଜ୍ୟ କୈବର୍ତ୍ତ ଓ ଧୀବର ହଟାଅ କ୍ରିୟାନୁଷ୍ଠାନ କମିଟି ଏବଂ ଲକ୍ଷଘର ଗଣ୍ଡା ସମାଜ ତରଫରୁ ଏହି ମର୍ମରେ ଲୋଇସିଂହା ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ପରେ ଏକ ବିଶାଳ ଶୋଭାଯାତ୍ରାରେ ନାରାବାଜି ପ୍ରଦର୍ଶନ ପୂର୍ବକ ହଜାର ହଜାର ଶ୍ରଦ୍ଧାଳୁ ସ୍ଥାନୀୟ ତହସିଲଦାରଙ୍କ କାର୍ଯ୍ୟାଳୟରେ ପହଞ୍ଚି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିଥିଲେ। ପ୍ରକୃତ ଦଳିତ ଲୋକ ସୁବିଧା ସୁଯୋଗରୁ ବଞ୍ଚିତ ହେଉଥିବା ଓ ଅନ୍ୟ ଲୋକମାନେ ତହସିଲଭୁକ୍ତ ଜାତି କହି ମିଛ ପ୍ରମାଣପତ୍ର ନେଇ ଫାଇଦା ଉଠାଉଥିବା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଏଣୁ ଆଗାମୀ ଦିନରେ ପ୍ରକୃତ ତହସିଲଭୁକ୍ତ ଜାତିର ଲୋକମାନେ ଯେପରି ଉପକୃତ ହେବେ, ସେଥିପ୍ରତି ଅତିଥିମାନେ ମତବ୍ୟକ୍ତ କରିଥିଲେ।
ଆମର ସମ୍ବିଧାନରେ ଏସ୍ସି ମାନଙ୍କୁ ଅନଟଚେବୁଲ୍ ବୋଲି କୁହାଯାଉଛି, ଆଉ ସେ ଅନଟଚେବୁଲ୍ ଏସ୍ସି ମାନଙ୍କର ମାନ୍ୟତାକୁ ଧୀବର, କେଉଟ, କୈବର୍ତ୍ତମାନେ ତାଙ୍କର ଚାଞ୍ଚଲ୍ୟ କରି ସେ ଭିତରକୁ ପଶି ଯାଇଛନ୍ତି ଏବଂ ସବୁ ଅଧିକାରକୁ ଆମର ଛଡ଼େଇ ଦେଉଛନ୍ତି, ଯାହାକି ଆମେ ସେଥିରୁ ବଞ୍ଚିତ ହେଉଛୁ। କୌଣସି କ୍ଷେତ୍ରରେ ଆମର କାର୍ଯ୍ୟ କରିପାରୁନାହିଁ। ସେମାନଙ୍କୁ ହଟାଇବା ପାଇଁ ଆମର ମୂଳ ଉଦ୍ଦେଶ୍ୟ।
ଆମେ ଲାଖିଆଘର ଗଣ୍ଡା ସମାଜରୁ ଆଜି ଗୋଟେ ଚମାର ଘାସି ସମସ୍ତେ ମିଶିକିରି ଗୋଟେ ମେମୋରାଣ୍ଡମ୍ ଦେଲୁ ଆଜି ତହସିଲଦାରକେ, ବିଡ଼ିଓକେ, ଯେ ଅନୁସୂଚିତ ଜାତି ତାଲିକାରେ ଯେନ୍ମାନେ କେଉଟ, କୈବର୍ତ୍ତ, ଧୀବର ପ୍ରକୃତରେ ନାଇଁନ ସାମ୍ବିଧାନିକ ହିସାବରେ, ସେମାନେ କେନ୍ ପ୍ରକାରେ ଆସିକିରି ଆମର ଭିତରେ ନେଉଛନ୍, ଆମର ଅଧିକାରକେ ନେଉଛନ୍, ସେ ଅଧିକାରରୁ ଆମେ ବଞ୍ଚିତ ହେଉଛୁ। ତେଣୁକରି ତାଙ୍କୁ ତିନିଟା ଜାତିକେ ଏଥିରୁ ବାଦ ଦିଆଯାଉ ଆଉ ଏଣୁ ଏଣିକି ତାକୁ ତାଲିକାଭୁକ୍ତ କରା ନାଇଁ ଯାଉ। ତାଲିକାରେ ତ ନାଇଁନ ଏକା, କିନ୍ତୁ ସାର୍ଟିଫିକେଟ୍ ବି ତାକୁ ନେଇ ଦିଆଯାଉ ବୋଲି ଆମେ ମେମୋରାଣ୍ଡମ୍ ଆଜି ଦେଇଛୁ। ଆଉ ରାଜ୍ୟ ସରକାରକେ, କେନ୍ଦ୍ର ସରକାର, ସମସ୍ତଙ୍କୁ ମେମୋରାଣ୍ଡମ୍ ଆମେ ପଠାଇଛୁ।
ମୁଖ୍ୟ ଦାବି କେନ୍ଟା ରଖିଛ?
ମୁଖ୍ୟ ଦାବି କେଡ଼ିକେ, କୈବର୍ତ୍ତ, କେଉଟ, ଧୀବର ଏ ତିନିଟା ଜାତିକେ ହଟେଇ ଦିଆଯାଉ, ଯେନ୍ମାନେ କି ତାକୁ ସାର୍ଟିଫିକେଟ୍ ନେଇଯାଉ। ସେମାନେ ତାଲିକାରେ ତ ନେଇ ନ ଏକା, ହଟାବାର ଆବଶ୍ୟକତା ନା, କିନ୍ତୁ ତାକୁ ସାର୍ଟିଫିକେଟ୍ ନେଇ ଦିଆଯାଉ। ସେମାନେ ତାଲିକାରେ ନେଇନ। ଆଜି ବି ଯଦି ଦେଖିଦେବେ ବୋଲେ ତଫସିଲ ବୋଲି ଲିଷ୍ଟ ଅଛେ, ଅନୁସୂଚିତ ଜାତି ଲିଷ୍ଟ, ସେ ଲିଷ୍ଟରେ ତାଙ୍କର ନାଁ ଏକା ନାଇନ। ଗୋଟେ ଡେବର ବୋଲି ଅଛନ୍, DEWAR, ଇମାନେ ଡେବର ନାଇଁ ସେ, ମୁର୍ତୁପା ଇମାନେ ନାଇଁ ସେ, ଡାଙ୍ଗଚଢ଼ା ଇମାନେ ନାଇଁ ସେ, ସାତ କେଲୁ ଇମାନେ ନାଇଁ ସେ, କିନ୍ତୁ ଆମେ ସେଟା ବୋଲି ମାନେ ସାର୍ଟିଫିକେଟ୍ ନେଉଛନ୍। ସେଥିର୍ଲାଗି ଆମେ ତାଙ୍କୁ ଇ ଯେ ନକଲି ହିସାବରେ ନଉଛନ୍, ଠକିକି ନଉଛନ୍, ତାକୁ ବହିଷ୍କାର କରାଯିବ ବୋଲି ଆମେ ଦାବି ଦେଇଛୁ।
ଉଦ୍ଦେଶ୍ୟଟା ହେଲା, ଆମେ ସିଡ୍ୟୁଲ୍ କାଷ୍ଟରେ ଯାଉଛେ, ଅନ୍ୟମାନଙ୍କୁ ବି ଭର୍ତ୍ତି କରିକି ନକଲି ସିଡ୍ୟୁଲ୍ କାଷ୍ଟ ମାନଙ୍କୁ, ଯେମିତି ଟଚେବୁଲ୍ ମାନଙ୍କୁ ଆଣିକି ଭର୍ତ୍ତି କରିକି ସେମାନଙ୍କୁ ପ୍ରାଧାନ୍ୟ ଦିଆଯାଉଛି। ଆମ ପ୍ରାଧାନ୍ୟ ଖସୁଛି। ସୋସିଓ ଇକୋନୋମିକାଲ, ପଲିଟିକାଲ ସବୁ କ୍ଷେତ୍ରରେ ଆମ ଗଣ୍ଡା ସମାଜ ବା ଘାସି ସମାଜ କି ଚମାର ସମାଜ ବାଧାପ୍ରାପ୍ତ। ତେଣୁକରି ଆମେ ବର୍ତ୍ତମାନ ସଂଗଠିତ ଭାବରେ ଆମେ ଲଢ଼େଇ କରିବୁ ଏବଂ ତାଙ୍କୁ ସ୍ୱୀକୃତିରୁ ବାହାର କରିବା। ସୁପ୍ରିମକୋର୍ଟରେ କେସ୍ ଚାଲିଛି, କିନ୍ତୁ ମ୍ୟାନିପୁଲେଟ୍ କରିକି ସେମାନେ ସବୁ ଚଲାଇଛନ୍ତି। ଯେତେବେଳେ ପାର୍ଲାମେଣ୍ଟରେ ପାସ୍ କରିବା ଲାଗି ମଧ୍ୟ ତିନିଥର ଯୋଜନା ହେଲାଣି, କିନ୍ତୁ ହେଇପାରୁନାହିଁ, କାହିଁକିନା ଆମେ ସେତିକି ସଂଗଠିତ ନୁହଁ। ଆମ ଆୱାଜଟା ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚି ପାରୁନି। ତ ଆମମାନଙ୍କର ଉଦ୍ଦେଶ୍ୟ ହେଲା, ପାର୍ଟିକୁଲାରଲି ମୋର ଉଦ୍ଦେଶ୍ୟ ହେଲା, ଆମେ ଯେଉଁଠି ବି ଆବାଜ କରିବା, ସଂଗଠିତ ଭାବରେ ଆବାଜ କରିବା, ହେଲେ ଏ ଆବାଜଟା ତାର ପ୍ରତିଧ୍ୱନିଟା ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚିବ।
ଆଭିମୁଖ୍ୟ ଆଜିର ଯେ ଆମ ଜାତିରେ, ଜାତି କହିଲେ ସିଡ୍ୟୁଲ୍ କାଷ୍ଟ ଜାତିରେ ଯେଉଁମାନେ ଅନ୍ତର୍ଭୁକ୍ତ ଅଛନ୍ତି, କେବେଠୁ 1950 ମସିହା ରାଷ୍ଟ୍ରପତିଙ୍କ ଡିକ୍ଲାରେସନ୍ ମୁତାବିକ ଯେଉଁମାନେ ଓଡ଼ିଶାରେ ଅନୁସୂଚିତ ଜାତି ଅଛନ୍ତି, ସେମାନଙ୍କର ପରସେଣ୍ଟେଜ ହେଉଛି 16% ଇଣ୍ଟରେଷ୍ଟଟା ପାଇବା ପାଇଁ। ମାତ୍ର 1980 ମସିହାଠୁ ଜାଲିଆତି କରି ଧୀବର, କେଉଟ, ରାଢ଼ୀ, ନିଆରି, ଘାନି, ଗିରିଗିରିଆ ଏମାନେ ଆମମାନଙ୍କ ପାଇଁ ଉଦ୍ଦିଷ୍ଟ ସୁବିଧାକୁ ହାସଲ କରୁଛନ୍ତି। ତା ବିରୁଦ୍ଧରେ ବହୁବାର ପ୍ରତିବାଦ କରାହେଇଛି। ଆଜି ତା ଭିତରୁ ଗୋଟିଏ ପ୍ରତିବାଦ।
ଏଟା କେବଳ ଯେ ଗଣ୍ଡା ସମାଜ ନୁହେଁ, ଏଥିରେ ପ୍ରକୃତ 1950 ମସିହାରୁ ଯେନ୍ମାନଙ୍କୁ ଅସ୍ପୃଶ୍ୟ ବୋଲିକରି ସିଡ୍ୟୁଲ୍ କାଷ୍ଟ ଲିଷ୍ଟ ତାଲିକାଭୁକ୍ତ କରାଯାଇଥିଲା, ଗଣା, ଘାସି, ଚମାର, ଧୋବା ଏମାନେ ଆମେ ସମସ୍ତେ ମିଳିତ ଭାବରେ ଆସିଥିଲୁ ଏବଂ ଦାବି ଜଣାଇଲୁ ଯେ ଏମାନଙ୍କୁ ଏସ୍ ସି ତାଲିକାରୁ ବାଦ ଦିଆଯାଉ, କାରଣ ସେମାନେ ଅନୈତିକ ଭାବରେ ଏସ୍ ସି ତାଲିକାରେ ପଶି ଆସିଛନ୍। ତେଣୁକରି ତାଙ୍କୁ ସେ ତାଲିକାରୁ ବାହାର କରାଯାଉ। ଯେକୌଣସି ସାମ୍ବିଧାନିକ କାର୍ଯ୍ୟକ୍ରମ ରହିছে, ବିଜେଡ଼ି ହେଉ, ବିଜେପି ହେଉ, କଂଗ୍ରେସ ହେଉ କିମ୍ବା ଯେକୌଣସି ରାଜନୈତିକ ଦଳ ବି ହେଉ, ଆମର ଏ ଦାବିଟାକୁ ସେମାନେ ହୃଦୟଙ୍ଗମ କରି ସେମାନେ ପାର୍ଲାମେଣ୍ଟରେ, ଆସେମ୍ବଲିରେ ଦାବି ଜଣାନ୍ତୁ। ଏବଂ ରାଜ୍ୟ ସରକାରରୁ ଯେ ଗୋଟେ ଚିଠି ଆସିଛି ଯେ ଏମାନଙ୍କୁ ବାଦ ଦିଆଗଲା ବୋଲିକରି, କିନ୍ତୁ ରାଜ୍ୟ ସରକାର ତାହାକେ ଚାପିକରି ରଖିଦେଇଛନ୍ ଯେ ସେମାନଙ୍କୁ ବାଦ ନାଇଁ ଦେଇକରି। ତେଣୁକରି ଆମେ ଦାବି କରୁଛୁଁ ଯେ ରାଜ୍ୟ ସରକାର ଶୀଘ୍ର ଆମର ଏ ଦାବିକେ ହୃଦୟଙ୍ଗମ କରିକରି ପଠା କେନ୍ଦ୍ର ଆମର ତଫସିଲଭୁକ୍ତ ଆୟୋଗକେ ସେମାନେ ପଠଉନ୍ ଏବଂ ଏମାନଙ୍କୁ ବାଦ ଦିଆଯାଉ।
ଆଗଲପୁର ସମ୍ପତାଣ୍ଡିଙ୍କ ରିପୋର୍ଟ, କାମୟାବ ଟିଭି।